ସମ୍ବଲପୁରୀ ହବ୍ ମନେଇଛେ ସମ୍ବଲପୁରୀ ଦିନ୍ ଅଗଷ୍ଟ 3 ତାରିଖ, ଯେନ୍ଠାନେ କି ବହୁତଟେ କଳାକାର ଯୁଡ଼ି ହେଇଛନ୍, ନାଚ ଗୀତ ହେଇଛେ ଆର୍ ଫେସନ୍ ସୋ ହେଇଛେ। କେନ୍ତା ହିସାବେ ସମ୍ବଲପୁରୀ ଦିନ୍ ମନା ହେଇଛେ ଦେଖୁନ୍ ଇ ଭିଡ଼ିଓ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱର ପହରା।
1 ତାରିଖ ଯେନ୍ଟା ସମ୍ବଲପୁରୀ ହବ୍ ହେସି, ସମ୍ବଲପୁରୀ ଦିନ ହେସି, ସବୁଆଡ଼େ ହେସି। ସେଥିର୍ଲାଗି ଆମର କଳାକାର ମାନେ ଏତ୍କି ଠୋଲ୍ ନାଇଁ ହେଇପାରନ୍ ଗୋଟେ ଜାଗାନେ। ସେଥିର୍ଲାଗି ସେ ଜିନିଷଟା ଆମେ ଭାବିକରି ଅଗଷ୍ଟ 3 ତାରିଖ କରବାର୍ ଲାଗି ଆମେ ଆୟୋଜନ କଲୁ। ଆଜି ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଖାଇବା ପିନ୍ଧବା ସବୁ ହେଇଛେ, ପିନ୍ଧନ ପଟା ସବୁ ଆମେ ସମ୍ବଲପୁରୀର କରୁଛୁ। ପଶ୍ଚିମ ଓଡ଼ିଶାର ସବୁ ପିଲାମାନେ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବରେଇପାଲି ସବୁଆଡ଼ୁ ଆସି। ଆଜ୍ଞା, ଆମେ ଏଇଟା ପହିଲା ଥର ଅର୍ଗାନାଇଜ୍ କରି ସମ୍ବଲପୁରୀ ହବ୍ ତରଫରୁ। ଆଗରୁ ତ ବହୁତ ଜାଗାରେ ହେଉଥିଲା, କିନ୍ତୁ ଆମେ ଏଇଟା ପହିଲା ଥର ଆୟୋଜକ କରିଛୁ।
ସମସ୍ତଙ୍କୁ ମୋର ଜୁହାର। ଆଜି ଅଗଷ୍ଟ 1 ତାରିଖ ପରେ ଫେର୍ ଘାଏ ଅଗଷ୍ଟ 3 ତାରିଖ ସମ୍ବଲପୁରୀ ହବ୍ ତରଫନୁ ସମ୍ବଲପୁରୀ ଦିନ ମନା ହଉଛେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ସମସ୍ତେ ଗୋଟେ ଠାନେ ଠୋଲ ହେଇକରି ଫେର୍ ସମ୍ବଲପୁରୀ ଦିନକେ ମାନୁଛନ୍, ତ ସେଥିର୍ଲାଗି ବହୁତ ବହୁତ ବଢ଼ିଆ ଲାଗୁଛେ। ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ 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 ସମଲେଇ ମାଗୋ ଧଏନ ଧଏନ ତୋର ଲୀଲା। ଜୟ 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 ସମଲେଇ ମାଗୋ ଧଏନ ଧଏନ ତୋର ଲୀଲା। ସମ୍ବଲପୁରର ସବୁ ସୁନ୍ଦର ମାଲ ବାହାଲ ବେରନା ଡଙ୍ଗର, ଗର୍ରା ବାଗିର କରରା ମେଛା, ଆରେ ଧଙ୍ଗରା ଡେଡ଼ା ପିଲା। ଜୟ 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 ସମଲେଇ ମାଗୋ ଧଏନ ଧଏନ ତୋର ଲୀଲା।
ଆଜି ଯେନ୍ତା ପ୍ରୋଗ୍ରାମ ହଉଛେ, ଇଟା ଆମେ ସମ୍ବଲପୁରୀ ଡେ ସେଲିବ୍ରେସନ କରୁଛୁ। ସମ୍ବଲପୁରୀ ଦିନ ଯେନ୍ଟା ଆମର ବହୁତ ବଡ଼ ଉତ୍ସବ ଅଛେ, ଏଟା ଆମେ ପାଳନ କରୁଛୁ। 1 ଅଗଷ୍ଟ କେ ବହୁତ କ୍ରାଉଡ ଥିଲା, ସବୁଆଡ଼େ ସମ୍ବଲପୁରୀ ଡେ ସେଲିବ୍ରେସନ ହଉଥିଲା। ହେତ୍କି ଲାଗି ଆମେ ଆଜି 3 ତାରିଖର ଦିନ ଚୁଜ କରିଛୁ ଆଉ ଆଜି ଏଟା ପାଳନ କରିଛୁ। ଏଇଟା ଆମର ସମ୍ବଲପୁରୀ ହବ୍ ଗୋଟେ ଅର୍ଗାନାଇଜେସନ ଅଛି, ଯେନ୍ ମାନେ ସମ୍ବଲପୁରୀ କଷ୍ଟ୍ୟୁମ, ଆର୍ଟ और କଲଚର के लेकर काम କରୁଛନ୍ କି ଆମର ଯେନ୍ଟା ସମ୍ବଲପୁରୀ କଲଚର ଯେନ୍ଟା ଆଜିକାଲି ପଛାଡ଼େ ହଉଛେ, ଯେନ୍ଟା ମଡର୍ନ ଡ୍ରେସ୍ ଅଛି। ପହଲା କାନା ହଉଥିଲା କି ସମ୍ବଲପୁରୀ ଶାଢ଼ୀ ଗୁଟେ, ସମ୍ବଲପୁରୀ ଡ୍ରେସ୍ ଏଇଟା ଗୁଟେ ଥିଲା। ଆଜିକାଲି ସବୁ ଆଡ଼େ ଯେନ୍ଟା ପାର୍ଟି ହେଲା କି ଏଇଟା ର୍ୟାମ୍ପ ଶୋ ହେଲା, ଏମିତି ସବୁ ଡ୍ରେସ୍ ଏମାନେ ରେଡି କରୁଛନ୍ ଆଉ ହେଟାକେ ଆର୍ଟ और କଲଚର के लेके ଆଗେ କରୁଛନ୍।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରୀ ଦିନ ମନା ହେଇଛେ ସମ୍ବଲପୁରୀ ହବ୍ ଦ୍ୱାରା। ଇନ ବହୁତ ଲୋକ ଯୁଡ଼ି ହେଇକିନା ରହିଲେ, ତାପରେ ମଚାନକେ ଯେନ୍ ଚଢ଼ଲେ କଳାକାର ମାନେ, ନାଚଲେ ଡେଗଲେ, ସମସ୍ତଙ୍କର ମନଟା ଖୁସି ହେଲା। ଅଗଷ୍ଟ 3 ତାରିଖ ବି ଲୋକମାନେ ସମ୍ବଲପୁରୀ ଦିନ ମନଉଛନ୍ ଇହାଚିନିକା। ଜୁହାର।